ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ଗଜପତି ଜିଲ୍ଲା ଆର.ଉଦୟଗିରୀ ବ୍ଲକ ଖବର ଉପରେ। ଛତୁ ଚାଷ ତାଲିମ ଶିବିର ଅନୁଷ୍ଠିତ।
ଗୋଟେ କେଜି, 1 କେଜି ଚୂନ ହେଲା 100 ଲିଟର ପାଣିରେ, ମାନେ ବଡ଼ ଡ୍ରମ୍। ହଁ, 50 ଲିଟର।
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ମିଶନ ଶକ୍ତି ଆନୁକୂଲ୍ୟରେ ଉଦ୍ୟାନ ବିଭାଗ ସହାୟତାରେ ଆର.ଉଦୟଗିରୀ ଠାରେ ଥିବା ସହକାରୀ ଉଦ୍ୟାନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ଛତୁ ଚାଷ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିମ ଶିବିରରେ ତିନୋଟି ବ୍ଲକ ତଥା ଆର.ଉଦୟଗିରୀ, ମୋହନା ଓ ନୂଆଗଡ଼ ବ୍ଲକର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ବର୍ତ୍ତମାନର ପାଣିପାଗକୁ ଆଖି ଆଗରେ ରଖି ଖରାଦିନେ କିଭଳି ଛତୁ ଚାଷ କରିପାରିବେ ଏବଂ ଏହି ଚାଷ କରିବା ଦ୍ୱାରା ଚାଷୀ କିପରି ଅଳ୍ପ ପରିଶ୍ରମ ଓ ସ୍ୱଳ୍ପ ଅର୍ଥରେ ଲାଭବାନ ହୋଇପାରିବେ, ସେ ଦିଗରେ ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ଉଦ୍ୟାନ ଉପନିର୍ଦ୍ଦେଶକ କେ ସୁଦର୍ଶନ ରାଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛତୁ ଚାଷର ପ୍ରଣାଳୀ ଉପରେ ମହିଳାମାନଙ୍କୁ ବୁଝାଇଥିଲେ।
ପ୍ରଥମ ପର୍ଯ୍ୟାୟରେ 4 ଦିନ ଗତ ମାସ ଆମେ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କରିଥିଲୁ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆଜିଠାରୁ 3 ଦିନ ତାଲିମ ହେବ। ଏଥିରେ ଆମର ରାୟଗଡ଼ା, ନୂଆଗଡ଼, ଆର.ଉଦୟଗିରୀ ଓ ମୋହନା ଏ ତିନୋଟି ବ୍ଲକର 14ଟି SHG ମା, 14ଟି ଗ୍ରୁପ୍ର 28 ଜଣଙ୍କୁ ଆମେ ତାଲିମ ଦେଉଛୁ। ଏଥିରେ ଏମାନଙ୍କୁ ପ୍ରଥମେ ଆମେ ଯେଉଁ ଦେଇଥିଲୁ ସେତେବେଳେ ଶୀତ ଥିଲା, ସେତେବେଳେ ଆମେ ଧିଙ୍ଗିରି ଛତୁ ବିଷୟରେ ପ୍ରାଞ୍ଜଳ ଭାବରେ ବୁଝାଇଛି, ଥିଓରି ପ୍ରାକ୍ଟିକାଲ ସବୁ କଥା। ଏବେ ଯେହେତୁ ଗରମ ଆରମ୍ଭ ହେଲାଣି, ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପାଳ ଛତୁ ତାର କରିବାର ସମୟ, ତେଣୁ ଆଜି ପାଳ ଛତୁ ବିଷୟରେ ଆମେ ତାକୁ 3 ଦିନ ପ୍ରାଞ୍ଜଳ ଭାବରେ ବୁଝା ହେବ ଲୋକଙ୍କୁ। ଆଜିକାଲି ଆଗରୁ କ'ଣ ଗୋଟେ ଦିନ ଟ୍ରେନିଂ ଦିଆହେଉଥିଲା, ଯଦ୍ୱାରା ସେମାନେ ଶୁଣିକିରି ପଳାଉଥିଲେ କିନ୍ତୁ କାର୍ଯ୍ୟରେ ପରିଣତ କରୁନଥିଲେ। କିନ୍ତୁ ସରକାର ବିଚାର କରିକିରି 7 ଦିନିଆ ତାଲିମ କାର୍ଯ୍ୟକ୍ରମ ରଖିଛନ୍ତି। ଥିଓରି ପଢ଼ା ହେଉଛି, ତା ସହିତ ପ୍ରାକ୍ଟିକାଲ ନଡ଼ା କେମିତି କଟାଯାଏ, ନଡ଼ା କେମିତି ବତୁରାଯାଏ, ତାର କ'ଣ କେମିକାଲ ଦରକାର, ସେଇଟା କେମିତି ବତୁରାଇବ, କେମିତି ବେଡ଼୍ ପକାଇବ, ଆଉ ଘର କେମିତି କରାଯିବ, ସବୁ କଥା ପ୍ରାଞ୍ଜଳ ଭାବରେ 3 ଦିନ ବତାଯିବ। ସେଥିରେ ଗୋଟିଏ ଦିନ ନିକଟସ୍ଥ ଗୋଟେ ଆମର ଛତୁ ଯିଏ ସଫଳ ଚାଷୀ ଅଛନ୍ତି, ସେ ଛତୁ ଘର ବି ଆମେ ଦେଖିବାକୁ ଯିବେ, ଯଦ୍ୱାରା କି ଗତ ବର୍ଷ ଆମର ଏମିତି 60 ଜଣଙ୍କୁ ଦିଆହେଇଥିଲା ଜିଲ୍ଲାରେ ଛତୁ ଚାଷ ଉପରେ, ସେମିତି ପନିପରିବା ଚାଷ ଉପରେ ଦିଆହେଇଥିଲା। ତେଣୁ ସେଥିରୁ ପ୍ରାୟ ଅଧାରୁ ଅଧିକା ମା ମହିଳାମାନେ ତାଲିମ ନେଲା ପରେ ତାଙ୍କୁ ସେମାନେ କାର୍ଯ୍ୟକ୍ରମ କରିଛନ୍ତି ଆଉ କିଛି କିଛି ଛତୁ ଉତ୍ପାଦନ କରିଛନ୍ତି। ଆଉ ଛତୁର ଯେହେତୁ ବଜାରରେ ଚାହିଦା ଅଛି, ତେଣୁ ସେମାନେ ବିକ୍ରି ବଟାରେ ବିଲକୁଲ ଅସୁବିଧା ନାହିଁ। ବଜାରରେ ତାର ଚାହିଦା ବର୍ତ୍ତମାନ 250ରୁ 300 ଟଙ୍କା ଅଛି। ଘର ପାଖରେ ଛତୁ ବିକ୍ରି ହେଇଯାଇପାରିବ, ପାଳ ଛତୁ ବା ଧିଙ୍ଗିରି ଛତୁ। ତେଣୁ ଯେହେତୁ ବଜାରରେ ଚାହିଦା ଅଛି, ସେମାନେ ବିକି ପାରୁଛନ୍ତି। ତାପରେ ଏଇ ଯେଉଁ ଆମର ଗୋଟେ ତାଲିମ ଦିଆଗଲା, ତାଲିମ ପରେ ଆମେ ତିନୋଟି ଜିନିଷ ତାକୁ ପୁରା ଫ୍ରିରେ ଦେଉଛୁ। ଛତୁ ବୋତଲ 5ଟା ଦିଆହେଉଛି, 10ଟି ବୋତଲ ଦିଆଯାଉଛି। ଛତୁ ନେଟ୍ ଗୋଟେ 30 ବର୍ଗ ମିଟରର ଗୋଟେ ନେଟ୍ ଦିଆହେଉଛି, ଯଦ୍ୱାରା ସେମାନେ ଗୋଟେ ଘର କରିପାରିବେ ବାଉଁଶ ବ୍ୟବହାର କରିକିରି। ଆଉ ଗୋଟେ ସ୍ପ୍ରେୟର ଦିଆହେଉଛି, ମାନେ ପାଣି ସ୍ପ୍ରେ କରିବା ପାଇଁ। ଏ ତିନୋଟି ଜିନିଷ ଦିଆଯାଉଛି, ଯଦ୍ୱାରା କି ସେମାନେ ଯାଉ ଯାଉ ସେମାନେ ତାକୁ ବ୍ୟବହାର କରି ଖାଲି ନଡ଼ା ଟିକେ କିଣିବେ ଆଉ ବାଉଁଶ ଇତ୍ୟାଦି କରି ଘରଟି କରିବେ। ଅତି ଶୀଘ୍ର ସେମାନେ ତାର କାର୍ଯ୍ୟକ୍ରମଟା ଯେଉଁ ତାଲିମ ନେଇଛନ୍ତି, ସେ ତାଲିମଟା ତାକୁ ତାର ଫାଇଦା ନେଇକରି କାର୍ଯ୍ୟକ୍ରମ କରିପାରିବେ, ଯଦ୍ୱାରା କି ସେମାନେ ତାପରେ ଅଧିକରୁ ଅଧିକା ସେମାନେ ଯଦି ଅମଳ କରିବେ, ଜାଣିବେ, ତାପରେ ଅଧିକା ସେମାନେ ନିଜେ କିଣି ଆଣିକିରି ଲାଭବାନ ହେଇପାରିବେ। ବଜାର ଚାହିଦା ରହିଛି। ଛତୁ ଆପଣମାନେ ଜାଣିଥିବେ ଗରିବର ମାଂସ କୁହାହେଉଛି। ଏଥିରେ ବହୁତ ପ୍ରୋଟିନ୍ ବା ପୁଷ୍ଟିସାର ରହିଛି। ତେଣୁ ବଜାରରେ ଚାହିଦା ଅଛି। ଯେକୌଣସି ସମୟରେ ଆପଣ ଦେଖିବେ ଛତୁର ଚାହିଦା ରହିଛି ଆଉ ବିକ୍ରି ବି କରିପାରିବେ। ଆଉ ମାଆମାନଙ୍କ ପାଇଁ ସାଧାରଣତଃ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ। ସେମାନେ ଘରେ ବସି, ମାନେ ଗଛ ତଳେ ବା ଘର ପାଖରେ ବସିକିରି କାର୍ଯ୍ୟକ୍ରମ କରିପାରିବେ ଏବଂ ତାଙ୍କର ଯେଉଁ ଆୟ ବା ଇନକମ୍ ତାକୁ ନିଶ୍ଚିତ ଭାବେ ବଢ଼େଇ ପାରିବେ। ସେଥିରେ ଲୋନ୍ ନେଇପାରିବେ। ଏଥିରେ 40,000 ଟଙ୍କାର ରିହାତିର ବି ବ୍ୟବସ୍ଥା ରହିଛି।
ଲୋନ୍ ବ୍ୟବସ୍ଥା ଯୋଉ କରାଯାଇଛି ସାର୍, ସେଇ ଯୋଉ କୋଉ ବ୍ୟାଙ୍କ, ମାନେ ଆପଣଙ୍କର ନିଜସ୍ୱ ବ୍ୟାଙ୍କ ନା?
ନାଇଁ, ଯେକୌଣସି ବ୍ୟାଙ୍କ, ଯେଉଁମାନଙ୍କର SHG ମାନେ ଅଛନ୍ତି, ତାଙ୍କର ନିଜର ଆକାଉଣ୍ଟ ଯେଉଁ ବ୍ୟାଙ୍କରେ ଥାଏ, ସେଇ ବ୍ୟାଙ୍କକୁ ସେମାନେ ଯୋଗାଯୋଗ କରିବେ। ଆମେ ପ୍ରୋଜେକ୍ଟ ରିପୋର୍ଟ ଦେବୁ, ଯଦ୍ୱାରା କି ବର୍ତ୍ତମାନ ଏଥିରେ ଜିଲ୍ଲାପାଳ ବା ମିଶନ ଶକ୍ତିର DSW madam ଅଛନ୍ତି, DPC ଅଛନ୍ତି, ସମସ୍ତେ ଜିଲ୍ଲାସ୍ତରୀୟ ଅଧିକାରୀ ଏଥିରେ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଯେଉଁ ବ୍ୟାଙ୍କ ସହଯୋଗରେ ଲୋନ୍ ଦେଇପାରିବେ। ଆଉ ରିହାତିଟା ବି ବ୍ୟାଙ୍କ ମାନେ ବି ଏଥିରେ କୁଣ୍ଠାବୋଧ କରିବା ଉଚିତ ନୁହଁ, କାରଣ ରିହାତି ଆମେ ଆମର ହଟନେଟ୍ ଗୋଟେ ସାଇଟ୍ ଅଛି, ସେଥିରେ ଆମେ ଅପଲୋଡ଼ କରିଦେଲେ ସିଧାସଳଖ ବ୍ୟାଙ୍କ ଖାତାକୁ 40,000 ଟଙ୍କା ସବସିଡ଼ି।
Gajapati ଜିଲ୍ଲା ଆର.ଉଦୟଗିରୀ ବ୍ଲକ ପ୍ରତିନିଧି ସୁକାନ୍ତ କୁମାର ବେହେରାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.